ନମସ୍କାର, ମୁଁ ଆପଣଙ୍କର ପ୍ରିୟ ନାବାଳକ ପ୍ରୟାସ ଜେନା। ଗୋଟାଏ ନମସ୍କାର ପକେଇଲି ନା, ସେଇଟା ହେବନି, ଆଉ ଗୋଟେ ପକାଉଛି। ଆଉ ଥରେ ଶ୍ରଦ୍ଧା ଯୋଡ଼େ ଗୋଟେ ନମସ୍କାର। ମୁଁ ଆଜି ଗୋଟେ ନୂଆ ଟପିକ୍ ନେଇକି ଆଇଛି, ଯେଉଁଟା ହେଉଛି ଚୂନମରା ସାଙ୍ଗ ଆଉ ସତରିକିଆ ଗର୍ଲଫ୍ରେଣ୍ଡଙ୍କ ଉପରେ। ଯିଏକି ଅଛନ୍ତି ଚୂନମରା ସାଙ୍ଗମାନେ, ଯିଏକି ଆସିବେ ବେଶୀ ନୂଆ ବର୍ଷ ଟାଇମ୍ରେ। ସିଏ କ'ଣ ହେଇଛି ନା, ଯାହା ମୋ ସାଙ୍ଗେ ଘଟିଛି ମୁଁ କହୁଛି ନା, ଆଉ ତମେ କାହିଁ ମାଣ୍ଡିକି ନେଉଛ? ଗୋଟେ ମୁଁ ନୂଆ ବର୍ଷ 2 ଦିନ ପୂର୍ବରୁ ଏଇ ରାତି ଅଧ ବୋଧେ ହ୍ୱାଟ୍ସଆପ୍ ଖୋଲିକି ବଇଛି। ହଠାତ୍ ଗୋଟେ ମୋର ପୁରୁଣା ସାଙ୍ଗ, 3 ବର୍ଷ ତଳର ସାଙ୍ଗ ବୋଧେ, ମୋତେ ମେସେଜ୍ କଲା, "ପୋଖରୀ ଭିତରେ ବାଳିଆ ମାଛ, ସାଙ୍ଗ ମୋର କେମିତି ଅଛ?" ମୁଁ କହିବା କଥା, ଶଳା କାଳ ନାହିଁ କି ବେଳ ନାହିଁ, ଗହ୍ମା ପୁନେଇରେ ମାଇଁ ମାଇଁ। ମୁଁ ସେଇଠୁ ପଦେ ଲେଖିଲି। ମୁଁ ଲେଖିଲି, "ପୋଖରୀ ଭିତରେ ମାଛ ମରି ଗଲାଣି ପଚି, ସାଙ୍ଗ ତମର ବହୁତ ଦୁଃଖରେ ଅଛି।" ମୋତେ ତାପରେ ସିଏ ମେସେଜ୍ କରିଛି ସାଙ୍ଗେ ସାଙ୍ଗେ ନା, "କର୍ପୂର ଉଡ଼ି ଯାଇଛି, କନା ପଡ଼ି ରହିଛି, ସୁଦାମା ପରିକା ସାଙ୍ଗ ତୋର ଏବେ ବି ବଞ୍ଚି ରହିଛି, କହ ତୋର କ'ଣ ହେଇଛି?" ମୁଁ କହିଲି, "ଭାଇ, ମୋର ଜିଓଟାର ରିଚାର୍ଜ ସରିଯାଇଛି, ଟିକେ କରିଦେବ?" ତାର ବୋଧେ ହାଲୁକା ଶୁଖିଯାଇଛି। ସଡ଼ନ୍ ଦେଖିଲା ଆସିକୁ ତା ଡିପି ଅଦୃଶ୍ୟ। ମୋ ମୁଣ୍ଡ ଘାଇଲା ହେଇଗଲା, ଆଉ ତାର ଡିପି କୁଆଡ଼େ ଗଲା ଶଳା? ପରେ ଦେଖିଲା ଆସିକୁ ମୋତେ ବ୍ଲକ୍ କରିଦେଇଛି। ଆଜ୍ଞା, ଆପଣଙ୍କୁ ନୂଆବର୍ଷ ଟାଇମ୍ରେ ଏମିତିକା ଚିତ୍ତମରା ସାଙ୍ଗ ବହୁତ ମିଳିବେ, ସେଥିପାଇଁ ଟିକେ ଦେଖି ଚାହିଁ ରହିବେ। ଆଉ ଗୋଟେ ରହିଲା ସୁତରା ଗାର୍ଲଫ୍ରେଣ୍ଡ, ଯିଏକି ଖାଲି ପକେଟ୍ ମନି ଉଡ଼େ। ଦେଖିବେ, ଗୋଟେ ଲୋକ ବଡ଼ ବଡ଼ ଘରର ପିଲାଙ୍କୁ ପଟେଇ ଦେବେ। ପଟେଇ ସାରିଲା ପରେ ନୂଆବର୍ଷ ଟାଇମ୍ କ'ଣ କରିବେ ନା, ଫାଷ୍ଟ ଫୋନ୍ଟା ମାରିଦେବେ, "ହ୍ୟାଲୋ ବେବି, ଆସିବଟି 12:30 ବେଳକୁ?" "ହଁ, ମୁଁ ଯିବି।" ଆଉ ଟୋକାମାନଙ୍କର ବି ଦେଖୁନ, ଡାଡ଼ିଠୁ ପରମିସନ୍ ମିଳିଯାଇଥିବ, ତା ସାଙ୍ଗକୁ ହେଭି ପରମିସନ୍। ହେଭି ପରମିସନ୍ ମାନେ ବୁଝିପାରୁଛନ୍ତି ତ, ମନି ମିଳିଯାଇଥିବ। ଗଲା ତ ଗୋଟେ ନିଜକୁ ଗୋଟେ ଗଜପତି। ଆଉ ଏମିତି ଚାଲୁଥିବେ ଯେମିତି ପୁରା ଗଡ଼ ଜିତିଛନ୍ତି। ଫାଷ୍ଟ ଯାଇକି ପହଞ୍ଚିଯିବେ କେଉଁଠି ନା, ଏବେ ତ ସବୁ ଗାଁର ସବୁ ଲତା ବୁଦା, କିଆ ବୁଦା ଏଗୁଡ଼ା ସବୁ ଲୁପ୍ତ ହେବାକୁ ବସିଲେଣି। ଯଦି ବି ସହରରେ ହୁଏ ହୋଟେଲ ଏଗୁଡ଼ା ସବୁ ଅଛି, ସେଥିରେ ଗୋଟାଏ ଲେଖା କ୍ୟାମେରା ଖୋଜି ଦେଉଛନ୍ତି। ସେଇଥିପାଇଁ କେଜାଣି କ'ଣ ହେବ, କିନ୍ତୁ ସବୁ ଯେତେକ ବଡ଼ ବଡ଼ିଆ ଲୋକ ତାଙ୍କ ପୁଅମାନଙ୍କ ସାଙ୍ଗେ ନୂଆବର୍ଷକୁ ଥବ ସୁତରା ଗର୍ଲଫ୍ରେଣ୍ଡ, ତା ସାଙ୍ଗକୁ ପଟିମରା ସାଙ୍ଗ, ଗଲା ତ ଗୋଟେ ଇଏକୁ ଯିଏରି। ଆଉ ଗୋଟାଏ ଲେଖିଦେବେ ଗୋଟେ ହାଇବା ବମ୍ପର ଭଳିଆ ଗୋଟାଏ ହୋଟେଲ, ସେ ଭିତରେ ଯାଇକି ତାକୁ ଏପାଟକୁ ନେଉଟା, ତାକୁ ସେପାଟକୁ ନେଉଟା, ତାକୁ ମଝିରେ ଗଳେଇ ପକା। କିନ୍ତୁ ଆପଣ ଗୋଟେ କଥା ଜାଣିଛନ୍ତି, କିନ୍ତୁ ଗର୍ଲଫ୍ରେଣ୍ଡ ପୁରା ଏନ୍ଜୟ କରିଥିବ, ଏଇଟା ସତ କଥା। କେଜାଣି କ'ଣ ତାକୁ ଲାଗୁଥିବ। ଆଉ ଗୋଟେ କଥା ଭାଇ, ଯେତେବେଳେ ଆମର କରୋନାଟା ହେଉଛି ନୂଆବର୍ଷ ଟାଇମ୍ରେ, ମୁଁ ଦେଖିଲି ଠିକ୍ ନୂଆବର୍ଷ ଟାଇମ୍ ଜାନୁଆରୀ ମାସ, ପିଲାଙ୍କ ପାଠପଢ଼ା ମାନେ ପରୀକ୍ଷା ଟାଇମ୍ରେ ହିଁ ଆଉଛି। ଆରେ, ତାକୁ କିଏ ଗୁଆ ଦେଇକି ଡାକୁଛି କିରେ ଜାନୁଆରୀ ମାସରେ? ସେ ଠିକ୍ ଯାହା ଜାନୁଆରୀ ମାସରେ ଆଉଛି। ମୁଁ ପରଦିନ ରାତିରେ ୟୁଟ୍ୟୁବ୍ ଖୋଲିକି ବଇଛି, ହଠାତ୍ ମୋ ୟୁଟ୍ୟୁବ୍ ଗୋଟେ ଭିଡ଼ିଓ ଆଇଲା। ମୁଁ ଦେଖିଲା ଆସିକୁ, ମାଳିକା ବଚନ ହୋଇବ କି ଆନ ଯଦି ମାସ୍କ ହୋଇଲା ତୁଣ୍ଡି, ଲେଖା ହେଇଛି ବା। ଆଜ୍ଞା ହଁ, ସତ ଲେଖା ହେଇଛି। ମୁଁ ମାଳିକା ଖୋଲିକି ଦେଖିଲା ଆସିକୁ, ବଳଦ ଭଳିଆ ଲୋକମାନେ ମାସ୍କ, ବଳଦ ଭଳିଆ ଲୋକମାନେ ତୁଣ୍ଡି ଭିଡ଼ିବେ ଯଦି ମାସ୍କ ତୁଣ୍ଡି। ଶଳା ସାନିଟାଇଜର ଆଉ ତୁଣ୍ଡ କରାଣି ନୁହଁଟି। ଦେଖିକି ସାଙ୍ଗମାନେ, ତୁଣ୍ଡ ପାରେନି ଆଉ ହାତରେ ମାରନି ହେଲା। ଆରେ ଭାଇ, କି ନୂଆ ବର୍ଷ! ଖାଲି କ୍ୟାଲେଣ୍ଡରକୁ ଛାଡ଼ିଦେଲେ ଆଉ ସବୁ ସେଇ ପୁରୁଣା ପୁରୁଣା ପଟି ମରା ସାଙ୍ଗ, ପୁରୁଣା ସତରା ଗର୍ଲଫ୍ରେଣ୍ଡ। ଯଦି ପାରୁଛନ୍ତି, ସେ ପଟି ମରା ସାଙ୍ଗକୁ ଛାଡ଼ିକି ଗୋଟେ ନୂଆ ସାଙ୍ଗ ଧରନ୍ତୁ, ଯିଏକି ତା ସାନ ଭଉଣୀ ନମ୍ବର ଦେବ କଥା ହେବା ପାଇଁ। ଯଦି ପାରୁଛନ୍ତି, ସେ ସୁତୁରା ଗର୍ଲଫ୍ରେଣ୍ଡକୁ ଛାଡ଼ିଦେଇ ଗୋଟେ ନୂଆ ଗର୍ଲଫ୍ରେଣ୍ଡ ଆଣନ୍ତୁ। ଯଦି ପାରୁଛନ୍ତି, ଯେଉଁ ମୋବାଇଲରେ ଫ୍ରି ଫାୟାର ଖେଳିଲେ 999 ହେଉଛି, ଯେଉଁ ମୋବାଇଲରେ ରାନୀ ପଣ୍ଡା ହଟ୍ ସଙ୍ଗ ମାଇଲେ ଅସୀମା ପଣ୍ଡା ଭଜନ ଆଉଛି, ସେ ଭଳିଆ ଦଦରା ମୋବାଇଲ ଫୋପାଡ଼ି ଦେଇ ଗୋଟେ ନୂଆ ଫୋନ୍ କିଣନ୍ତୁ ଆଉ ଫ୍ରି ଫାୟାର ଡାଉନଲୋଡ଼୍ କରନ୍ତୁ। ତାହେଲେ ଆପଣଙ୍କ ନୂଆ ବର୍ଷ ବାସ୍ତବରେ ନୂଆ ବର୍ଷ ହୋଇପାରିବ। ଆଜ୍ଞା ହଁ, ଆଉ ଗୋଟେ କଥା, ଆମର ଉଦ୍ଦେଶ୍ୟ କାହାକୁ ଛୋଟ କରିବାକୁ, କାହାକୁ ଲମ୍ବା କରିବା ନୁହଁ। ଆମର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ଆପଣଙ୍କୁ କିଛି ଶିଖେଇକି ଆଉ କିଛି ହସେଇବା ପାଇଁ, ଆପଣଙ୍କ ଓଠରେ ହସ ଫୁଟେଇବା ପାଇଁ। ତମେ ଶିଖ ନ ଶିଖ, କିନ୍ତୁ ଆପଣଙ୍କ ଓଠରେ ହସଟା ରହିବା ଦରକାର। ହଉ, ରହିଲି। ଆଉ ଗୋଟାଏ କଥା କହିବି, ଆପଣଙ୍କର ତଳେ ଦେଖିଲେ ଲାଇକ୍ ବଟନ୍ ଥବ, ଦବେଇକି ପୁରା ନାଲିଆ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ବାଡ଼େଇ ଦିଅନ୍ତୁ, ଆଉ ସାଇଡ଼ରେ ଦେଖନ୍ତୁ ଘଣ୍ଟି ଥବ, ବଜେଇ ଦିଅନ୍ତୁ। ଯାହା ହେବ ଦେଖାଯିବ। ରହିଲି, ନମସ୍କାର।